କଲେଜ ନିର୍ବାଚନକୁ ନେଇ ସବୁଠି ଉତ୍ସୁକତା, କିନ୍ତୁ ରେଭେନ୍ସାରେ ନିର୍ବାଚନ ଢାଞ୍ଚାକୁ ନେଇ ଚାଲିଛି ଟଣାଓଟରା। ଗତଥର ଭଳି ଏଥର ବି ପରୋକ୍ଷ ନିର୍ବାଚନ ପାଇଁ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ, ଯାହାକୁ ସହଜରେ ଗ୍ରହଣ କରୁନାହାନ୍ତି ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ କୌଣସି ପରିସ୍ଥିତିରେ ପିଲାଙ୍କ ଅଧିକାରକୁ ଛଡ଼େଇ ନେଇପାରିବେ ନାହିଁ ବୋଲି ସେମାନେ ରୋକଠୋକ୍ ଶୁଣାଇଛନ୍ତି।
ରେଭେନ୍‌ସା ବିଶ୍ୱବିଦ୍ୟାଳୟରେ ତୁଟୁନି ନିର୍ବାଚନୀ ଅଡ଼ୁଆ। ଏଥର ବି ପରୋକ୍ଷ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ର ସଂସଦ ପାଇଁ ପିଲାମାନେ ପ୍ରଥମେ ସେମାନଙ୍କ କ୍ଲାସ୍ ପ୍ରତିନିଧି ବାଛିବେ, ଏହାପରେ ସେହି ପ୍ରତିନିଧିମାନେ ସଭାପତି ଏବଂ ସମ୍ପାଦକଙ୍କୁ ବାଛିବେ। ଆଉ ଏମାନଙ୍କ କାର୍ଯ୍ୟକାଳ ଏକ ବର୍ଷ ରହିବ।
ପିଲାମାନଙ୍କ ପ୍ରଥମ ହେଲା ଯେ ଆମେ ପଛଥର ଭଳିଆ ଆମେ ବର୍ତ୍ତମାନ ପରିଷଦ କରୁନୁ, କାଉନସିଲ କରିନୁ। It will be a student union. ଆଉ ୟୁନିୟନର election, it is somewhat direct only. There will be a direct voting for the class representatives, and the class representatives will select their leader, their president, vice president, secretary, assistant secretary, or the secretary and assistant secretaries of the societies and clubs.
ଏପଟେ ପରୋକ୍ଷ ନିର୍ବାଚନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ସ୍ପଷ୍ଟୀକରଣ ଲୋଡ଼ିବା ସହିତ ଅନ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଭଳି ପ୍ରତ୍ୟକ୍ଷ ନିର୍ବାଚନ ଦାବି କରିଛନ୍ତି। କର୍ତ୍ତୃପକ୍ଷ ଲିଙ୍ଗଡୋ କମିଶନଙ୍କ ନାଁରେ ସେମାନଙ୍କ ଭୋଟ ଦେବାର ଅଧିକାରକୁ ଛଡ଼ାଇ ନେଉଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କେବେ ହେଲେ ପରୋକ୍ଷ ନିର୍ବାଚନ କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ କିନ୍ତୁ ଛାତ୍ରଛାତ୍ରୀମାନେ ଦାବି କରୁଛୁ ରେଭେନ୍‌ସା ୟୁନିଭର୍ସିଟିରେ ଡାଇରେକ୍ଟ ଇଲେକ୍ସନ ହିଁ ହଉ, ସିଧାସଳଖ ଛାତ୍ରଛାତ୍ରୀମାନେ ରିପ୍ରେଜେଣ୍ଟେଟିଭ ମାନଙ୍କ ମାଧ୍ୟମରେ ନୁହଁ, ସିଧାସଳଖ ସେମାନେ ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତୁ, ସିଧାସଳଖ ତାଙ୍କର ପ୍ରେସିଡେଣ୍ଟ ବାଛନ୍ତୁ, ସିଧାସଳଖ ତାଙ୍କର ସେକ୍ରେଟାରୀ ବାଛନ୍ତୁ।
ଯଦି ଇଲେକ୍ସନ ହବ, ଆମେ ନିଜେ ଇଲେକ୍ସନ କରିବୁ, ଆମେ ଡିକ୍ଲେୟାର କରିବୁ ଆମର କ୍ୟାଣ୍ଡିଡେଟ୍ କିଏ, ଆମେ ଡିକ୍ଲେୟାର କରିବୁ ଇଲେକ୍ସନ ରେଜଲ୍ଟ କ'ଣ ହେଲା। ଏଥିରେ ମାନେ ଷ୍ଟାଫ ବା ମାନେ ତାଙ୍କର ଯୋଉ ଇଲେକ୍ସନ ପ୍ରୋସେସକୁ ଆମେ ବୟକଟ୍ କରିବୁ। ଆମେ ନିଜେ ଇଲେକ୍ସନକୁ ନୂଆ ଇଲେକ୍ସନ ପ୍ରୋସେସ ଆଣିବୁ। ଆଉ ଏଥିରେ ତାଙ୍କର ଇନଭଲଭମେଣ୍ଟ ରହିବନି, କୌଣସି ପଲିଟିକାଲ ପାର୍ଟି ଇନଭଲଭମେଣ୍ଟ ରହିବନି, କୌଣସି ନନ୍ କଲେଜ ଇନଭଲଭମେଣ୍ଟ ରହିବନି। ଆମେ ଇଲେକ୍ସନ କରିବୁ, ଆମେ ଡିକ୍ଲେୟାର କରିବୁ କିଏ।
ଗତବର୍ଷ ପରୋକ୍ଷ ନିର୍ବାଚନକୁ ଛାତ୍ରଛାତ୍ରୀ ବିରୋଧ କରିବାରୁ ନିର୍ବାଚନକୁ ବନ୍ଦ ରଖିଥିଲେ କର୍ତ୍ତୃପକ୍ଷ। ଏଥର ମଧ୍ୟ ସମାନ ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।